ରାଜନୀତିରେ ଚାଲିଛି ବାବୁ ଟ୍ରେଣ୍ଡ। ଏଥର ମଇଦାନ ଘାଣ୍ଟିବେ ବଡ଼ ବଡ଼ିଆ ଅଫିସର। ଆଇଏଏସ୍ ଓଏଏସ୍ ଭିତରେ ହେବ ଜବରଦସ୍ତ ଫାଇଟ୍। ଏବେ ରାଜ୍ୟ ରାଜନୀତିରେ ସକ୍ରିୟ ହୋଇଉଠିଛନ୍ତି ଅଫିସର। ନେତାଗିରି କରିବା ପାଇଁ ଆଗେଇ ଆସିଛନ୍ତି ବହୁ ଉଚ୍ଚ ପଦସ୍ଥ ଅଧିକାରୀ। ଏଥର ମଇଦାନରେ ହେବ ମହାଲଢ଼େଇ। ଛଳ ବଳ କୌଶଳ ଲଗାଇ ଅଫିସର କରିବେ ରାଜନୀତି। 24 ନିର୍ବାଚନରେ ଆଗକୁ ଆସିବ ବହୁ ନୂଆ ଚେହେରା। ଏନେଇ ରଣନୀତି ରଚି ସାରିଛନ୍ତି ରାଜନୀତିର ମହାନାୟକ। ରାଜ୍ୟର ତିନି ପ୍ରମୁଖ ଦଳର କ୍ୟାଣ୍ଡିଡେଟ୍ ହେବେ ସରକାରୀ ଅଫିସର। ଭିକେ ପାଣ୍ଡିଆନ, ଅପରାଜିତା ଷଡ଼ଙ୍ଗୀ ଓ ବିଜୟ ପଟ୍ଟନାୟକଙ୍କ ଭିତରେ ହୋଇପାରେ ମହାମୁକାବିଲା। ଦିନ ଥିଲା ଏହି ତିନି ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ପ୍ରଶାସନିକ ଦକ୍ଷତା ବେଶ୍ ଚର୍ଚ୍ଚାରେ ଥିଲା। ଏମାନଙ୍କ କାର୍ଯ୍ୟକଳାପରେ ଉଠୁଥିଲା ପଡ଼ୁଥିଲା ଓଡ଼ିଶା। ଆଜି ସମୟ ବଦଳିଛି, ଆଉ ଏହି ତିନି ଅଫିସରଙ୍କ ଆକ୍ସନକୁ ନେଇ ଏବେ ତେଜୁଛି ରାଜନୀତି। ଯଦିଓ କଂଗ୍ରେସର ବିଜୟ ପଟ୍ଟନାୟକ ଏତେଟା ସକ୍ରିୟ ନାହାନ୍ତି, କିନ୍ତୁ ଭିକେ ପାଣ୍ଡିଆନ ଓ ସାଂସଦ ଅପରାଜିତାଙ୍କ ଆକ୍ସନରେ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। କହିବାକୁ ଗଲେ ନେତାଙ୍କ ଉପରେ ଏବେ ଭାରି ପଡ଼ିଲାଣି ଏହି ପ୍ରଶାସନିକ ଅଧିକାରୀ। ପ୍ରଶାସନିକ ଦକ୍ଷତା ଆଗରେ ଟଳମଳ ପ୍ରାୟ ଏବେ ରାଜନୈତିକ ଦକ୍ଷତା। ତେବେ ନୂଆ କରି ରାଜନୀତି ମଇଦାନକୁ ଓହ୍ଲାଇଥିବା ଭିକେ ପାଣ୍ଡିଆନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ିକୁ ଆଣିଛନ୍ତି। 2024 ନିର୍ବାଚନ ପାଇଁ ତାଙ୍କୁ ଦଳରେ ବଡ଼ ଦାୟିତ୍ୱ ମିଳିବ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶା ରୂପାନ୍ତରଣର ସାରଥୀ ପାଲଟିଥିବା ଶ୍ରୀ ପାଣ୍ଡିଆନଙ୍କ ଭଳି ବ୍ୟକ୍ତିତ୍ୱ ରାଜନୀତିକୁ ଆସିବା ପୂର୍ବରୁ ମଧ୍ୟ ବହୁ ଚର୍ଚ୍ଚାରେ ରହିଛନ୍ତି। ଏପରିକି ତାଙ୍କ ଆକ୍ସନ ପାଇଁ ଅନେକ ସମୟରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ। ସେହିପରି ବିଜେପିର ଜଣେ ଟାଣୁଆ ନେତା ଭାବେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 2019 ନିର୍ବାଚନ ପୂର୍ବରୁ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଅପରାଜିତା ଷଡ଼ଙ୍ଗୀ ହଠାତ୍ ରାଜନୀତି ମଇଦାନକୁ ଆସିଥିଲେ। ପ୍ରଥମ ଥରରେ ସେ ବାଜି ଜିତି ଭୁବନେଶ୍ୱର ସାଂସଦ ହେବା ସହ ବିଜେପିର ଜାତୀୟ ମୁଖପାତ୍ର ହୋଇଛନ୍ତି। ତାଙ୍କର ପ୍ରଶାସନିକ ଦକ୍ଷତା ଆଗରେ ହାର ମାନିଥିଲା ବିଜେଡି। କିନ୍ତୁ ଏଥର ଖେଳ କିଛି ଅଲଗା ଦିଶା ଧରିଛି। ଆଇଏଏସ୍ ଆଇଏଏସ୍ ଫାଇଟ୍ ହେବା ନେଇ ମିଳିଛି ସଂକେତ। ତେବେ ନିର୍ବାଚନ ଯେତେ ପାଖକୁ ଆସୁଛି, ରାଜନୀତି ପାଣିପାଗ ବି ଭିନ୍ନ ମୋଡ଼ ନେଉଛି। ଏପଟେ ନିର୍ବାଚନକୁ ଆଉ କେଇଟା ଦିନ ଥିବାବେଳେ ରାଜନୀତିରେ ଏଣ୍ଟ୍ରି କରିବା ପାଇଁ ଗୋଡ଼ ଟେକି ବସିଛନ୍ତି ବହୁ ସରକାରୀ ଅଫିସର। ଆଉ ଦଳୀୟ ଟିକେଟ୍ ସିଗ୍ନାଲକୁ ଚାତକ ପରି ଚାହିଁ ବସିଛନ୍ତି। ପାଣ୍ଡିଆନ, ଅପରାଜିତା ଷଡ଼ଙ୍ଗୀ ଓ ବିଜୟ ପଟ୍ଟନାୟକଙ୍କୁ ବାଦ୍ ଦେଲେ ଆଗକୁ ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ବହୁ ସରକାରୀ ବାବୁ। 2024 ନିର୍ବାଚନରେ ବାଲେଶ୍ୱର ରେମୁଣା ଆସନ ପାଇଁ ଜଣେ ଆଇଏଏସ୍ଙ୍କ ନାଁ ଚର୍ଚ୍ଚାରେ ଅଛି। ବିଧାୟକ ସୁଧାଂଶୁ ପରିଡ଼ା ବିଜେଡ଼ିରୁ ବିଦା ହେବା ପରଠୁ ଏହି ଚର୍ଚ୍ଚା ଜୋର ଧରିଛି। ସେହିପରି ଭୋଗରାଇ ଆସନ ପାଇଁ ଏମ୍ସର ଜଣେ ଡାକ୍ତର ଟିକେଟ୍ ଆଶାୟୀ ଥିବା କୁହାଯାଇଛି। କଟକ ଲୋକସଭା ଆସନ ପାଇଁ ଜଣେ ବରିଷ୍ଠ ଓଏଏସ୍ ଅଧିକାରୀଙ୍କ ନାମକୁ ନେଇ ଗତ କିଛି ମାସ ହେବ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଲୋକସଭା ଆସନ ପାଇଁ ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ନାଁ ଢେର ଦିନରୁ ଚର୍ଚ୍ଚାର ପରିସରରେ ରହିଛି। ତେବେ ନିର୍ବାଚନ ଯେତେ ପାଖକୁ ଆସିବ, ଆହୁରି ଅନେକ ପ୍ରଶାସନିକ ଅଧିକାରୀମାନଙ୍କ ନାଁ ଚର୍ଚ୍ଚାରେ ଯୋଡ଼ି ହେବ। ବର୍ତ୍ତମାନ ସମୟର କିଛି ବରିଷ୍ଠ ଆଇଏଏସ୍, ଅବସରପ୍ରାପ୍ତ ଆଇଏଏସ୍ ଏବଂ ଓଏଏସ୍ ଅଧିକାରୀଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଅଧିକାଂଶ ବିଜେଡି ଟିକେଟକୁ ଅନେଇ ବସିଛନ୍ତି, ଆଉ ସିଗ୍ନାଲ ମିଳିଲେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ବି ହୋଇ ରହିଛନ୍ତି। ତେବେ ଏଥର ମଇଦାନରେ ଆସନ ପାଇଁ ଫାଇଟ୍ କରିବେ ଆଇଏଏସ୍, ଓଏଏସ୍, ଓଆରଏସ୍, ଯାହା ସୁନିଶ୍ଚିତ। ତେବେ କେଉଁ ସରକାରୀ ବାବୁମାନଙ୍କ ଭିତରେ ଲଢ଼େଇ ହେବ ଆଉ କିଏ କାହାକୁ ଟକ୍କର ଦେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନୀତି ରାଜନୀତି।